କାଗଜ ଉପରେ ଅଙ୍କାଯାଇଛି ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର। ପେନ୍ସିଲ ଓ ରଙ୍ଗ ସ୍କେଚ୍ ପେନ୍ ନେଇ ଏ ସୁନ୍ଦର ଚିତ୍ର ସବୁକୁ ତୋଳି ଧରିଛନ୍ତି 25 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ। ବାଲେଶ୍ୱର ବସ୍ତା ବ୍ଲକ କୁସିନ୍ଦା ଗାଁର ନୀଳିମା ସିଂ ଜନ୍ମରୁ ଦିବ୍ୟାଙ୍ଗ। ଦୁଇଟି ଯାକ ହାତ ଅଚଳ ଏବଂ ଗୋଟିଏ ଗୋଡ଼ର ପଞ୍ଜା ନଥିବାରୁ ଠିକ୍ ଭାବରେ ଚାଲିପାରନ୍ତି ନାହିଁ ନୀଳିମା। ଏତେ ସବୁ ପରେ ମଧ୍ୟ ସେ ହାର ମାନି ନାହାନ୍ତି। ଗୋଟିଏ ଗୋଡ଼ ସାହାଯ୍ୟରେ ନିଜର ନିତ୍ୟକର୍ମ କରିବା ସହିତ ଚିତ୍ରାଙ୍କନ ମଧ୍ୟ କରନ୍ତି।
ମୁଁ ଆପେ ଶିଖିନି, ଗୁରୁର ଚିତ୍ର କରେ, ଟିଭିରୁ ଦେଖିକି ଆଉ ପେପରରୁ ଦେଖିକି ଚିତ୍ର କରେ।
ସ୍କୁଲ କାହିଁ ଗଲନି?
ସ୍କୁଲ ଗଲିନି, ଛୁଟା ଯୋଗୁରୁ ଯିବା ଆସିବା ପାଇଁ ବହୁତ ଦୂରିଆ ସ୍କୁଲ, ଛୁଟା ହେବ, ଛୁଟା ଯୋଗୁରୁ ଯାଇପାରିଲିନି। ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ମୋତେ ସାହାଯ୍ୟ କିଛି ମିଳିଥିଲେ ମୁଁ ଡ୍ରଇଂ ଆଗକୁ ଭଲ କରିପାରିବି।
ବିନା ପ୍ରଶିକ୍ଷଣରେ ଗୋଡ଼ ସାହାଯ୍ୟରେ ଏସବୁ ଚିତ୍ରକୁ ଆଙ୍କିଛନ୍ତି ନୀଳିମା। ବିଭିନ୍ନ ପ୍ରକାରର ପୋଷ୍ଟରକୁ ଦେଖି ସେଇଭଳି ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରନ୍ତି ଆଉ ସେଥିରେ ସଫଳ ମଧ୍ୟ ହୁଅନ୍ତି। ତେବେ ପ୍ରଶାସନ ପକ୍ଷରୁ ନୀଳିମାଙ୍କ ପ୍ରତିଭାର ଅନୁଧ୍ୟାନ କରି କୌଣସି କଳା ବିକାଶ କେନ୍ଦ୍ରରେ ନିଯୁକ୍ତି ମିଳିଲେ ତାଙ୍କ ପାଖରେ ଥିବା ପ୍ରତିଭାକୁ ଅନ୍ୟମାନଙ୍କୁ ବାଣ୍ଟି ପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି।
ସେ ତାର ଦେଖିକିରି ଚିତ୍ର ଆଙ୍କନ ସବୁଥିରେ କରେ। ଆଉ ସେ ଟିଭିର ଅମୁକି ଜାଗାର, ସେଇ ଅମୁକି ଜାଗାର ଯେ ଦେଖା ଚାଲାଣ ଚାଲିଛି, ମାନେ ଫଟୋ ହେକା ଚାଲିଛି, ଟିଭି ଫିଭି ଚାଲିଛି, ଦେଖିଲା, ଦେଖିକି ଆସି ଘର ପାଖ ଆସି ଆଉ କରେ। ଆଉ କିଛି ସାହାଯ୍ୟ ତ ସରକାରରୁ ମିଳିନେ, ଆମେ ଟିକେ ଉପକୃତ ହୁଅନ୍ତୁ।
ସରକାର ସହାୟତା କିଛି ଦିଆହେଇଛି, ଭତ୍ତା ପାଉଛି, ଏମିତି ଚିତ୍ର ଆଙ୍କୁଛି, ସେସବୁ କେମିତି ଭଲ ଆଙ୍କିପାରିବ, ଆହୁରି ଆମର ଓଡ଼ିଶାର ନାଁ ରଖିବ, ବାଲେଶ୍ୱର ଜିଲ୍ଲାର ନାଁ ରଖିବ, ଆଉ ସେ ପାଇଁ ଆମେ ଚେଷ୍ଟା କରିବା। ତାକୁ ଟିକେ ସହାନୁଭୂତି ଆଉ ଟିକେ ଦେବା, ତାକୁ ସାହାଯ୍ୟ କରିବା, ସେ କେମିତି ଆହୁରି ଉପରକୁ ଉପରକୁ ଯାଇପାରିବ।
ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।